माता की जय। भारतीय जनता पार्टी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद। विकास पुरुष श्री नरेंद्र मोदी जिंदाबाद, जिंदाबाद, जिंदाबाद।
ନବରଙ୍ଗପୁର ଜିଲ୍ଲା ପକ୍ଷରୁ ବିକାଶ ତୀର୍ଥ ପରିଦର୍ଶନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷର ସୁଶାସନର ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଅଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିକାଶ ତୀର୍ଥ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତ 9 ବର୍ଷର ସୁଶାସନରେ କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାରଙ୍କ ଅମଳରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର ବିଭିନ୍ନ ପ୍ରକଳ୍ପକୁ ବିକାଶ ତୀର୍ଥ ନାମରେ ଅଭିହିତ କରି ବିଜେପି ନେତୃମଣ୍ଡଳୀ ସେଗୁଡ଼ିକୁ ପରିଦର୍ଶନ କରିଛନ୍ତି। ପିଏମ୍ ଗତିଶକ୍ତି ଅଧୀନରେ ଥିବା ଭାରତମାଳା ପରିଯୋଜନାରେ ରାୟପୁର ଠାରୁ ବିଶାଖାପାଟଣା ରାସ୍ତାରେ ନବରଙ୍ଗପୁର ଦେଇ ଯାଉଥିବା ବେଳେ ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରିତ ଗତିରେ ଚାଲିଛି। ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ବିଜେପି ନେତୃମଣ୍ଡଳୀ ସଦର ବ୍ଲକର ଦେଉଳଠାରେ ନିର୍ମିତ ହେଉଥିବା ଭାରତମାଳା ରାସ୍ତା ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ। ଦେଶର ଇକୋନୋମିକ୍ କରିଡର ହେବାକୁ ଥିବା ଏହି ଭାରତମାଳା ପରିଯୋଜନାରେ ଦ୍ରୁତ ଗତିରେ ଦେଇ ଆଗେଇ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥାପିତ ମଡେଲ ଡିଗ୍ରୀ କଲେଜ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ପୋଷ୍ଟ ଅଫିସ ପରିଦର୍ଶନ କରିଥିଲେ। ଗତ 9 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବିକାଶ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଜନସାଧାରଣଙ୍କର ଏହା ସୁଫଳ ପାଇପାରୁଛନ୍ତି। ମୋଦିଜୀ ବିକାଶର ଏହି ଧାରା ଆଗକୁ ଅବ୍ୟାହତ ରହିବ ବୋଲି ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗତ ଜୁନ୍ 30 ତାରିଖରେ 2014ରୁ 9 ବର୍ଷ ପୂର୍ତ୍ତି ହେଇଛି ଶ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ହିସାବରେ ଏବଂ ତାଙ୍କର ସେବାକାଳ। ଏଇ 9 ବର୍ଷର ସେବା କାଳରେ ଭାରତରେ ଯେଉଁ ପ୍ରକାର ଉଲ୍ଲେଖନୀୟ ସେ ସବୁ କ୍ଷେତ୍ରରେ କାମ କରିଛନ୍ତି, ଭିତ୍ତିଭୂମି କୁହନ୍ତୁ, ସେବା କୁହନ୍ତୁ, ଗରିବ କଲ୍ୟାଣ ଯୋଜନା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁ କ୍ଷେତ୍ରରେ। ଅତଏବ ଯେଉଁ ଯେଉଁ ଉଲ୍ଲେଖନୀୟ କାମ ବିଶେଷ କରିକି ଆମେ ଆଜି ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ହେଇଛି, ତାର ଆମେ ବିକାଶ ତୀର୍ଥ ଭାବରେ ଆଜି ଗମନ କରୁଛୁ। ଏଇଠି ଆମେ ଠିଆ ହେଇଛୁ ଭାରତମାଲା ପ୍ରୋଜେକ୍ଟରେ, ଯେଉଁଟା ରାୟପୁର ବିଶାଖାପାଟଣାକୁ ଯୋଡ଼ୁଛି। 565 କିଲୋମିଟର ଯେଉଁଟା ଥିଲା, ସେଇଟା ମାତ୍ର ଘଟିକିରି 464 କିଲୋମିଟର ହେବ ଏବଂ 13 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ ହେବ। ସେମିତି ଏଇଠି ପ୍ରଥମ କରି ସରକାରୀ କଲେଜ, ମଡ଼େଲ ଡିଗ୍ରୀ କଲେଜ ତିଆରି ହେଇଛି, ଯେଉଁଟା କୌଣସି ସରକାରୀ କଲେଜ ବିଗତ ଦିନରେ ନଥିଲା। ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ହେଇଛି। ସେମିତି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆପଣ ଦେଖିଲେ ଆଦର୍ଶ ବିଦ୍ୟାଳୟ ହେଇଛି, ଯେଉଁଟା CBSE ପ୍ୟାଟର୍ନରେ ପଢ଼ା ହେବ ପ୍ରଥମ ଷଷ୍ଠ କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ। ସେମିତି ଆପଣଙ୍କର PM Shri ଯୋଜନାରେ ଏଠିକାର କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇଛି, ଯେଉଁଠି ଅତ୍ୟାଧୁନିକ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିୟମ ମାଧ୍ୟମରେ, LEDରେ, ଇଣ୍ଟରନେଟ୍ ମାଧ୍ୟମରେ ପିଲା ପଢ଼ିପାରିବେ। ପୋଷ୍ଟ ଅଫିସ୍ ଯେଉଁଟା ଅଛି, ବିଗତ ଦିନର ପୋଷ୍ଟ ଅଫିସ୍ ହେଇକି ରହିଯାଇ ଥିଲା, ପୋଷ୍ଟ ଅଫିସ୍ ଆଜି ବ୍ୟାଙ୍କ ପରି କାମ କରୁଛି, ଯେଉଁଠି ପାଖାପାଖି 38,000 ଆକାଉଣ୍ଟ ଖୋଲାଯାଇଛି ପୋଷ୍ଟ ଅଫିସରେ। ଏବଂ ବିଗତ 2017 ମସିହାରୁ 7 6 ବର୍ଷରେ 5000 ପାସପୋର୍ଟ ଇସ୍ୟୁ ହେଇଛି। ପାସପୋର୍ଟ ପାଇଁ ବିଗତ ଦିନରେ ଆମକୁ କଲିକତା, ଭୁବନେଶ୍ୱର ପରି ଜାଗାକୁ ଯିବାକୁ ପଡ଼ୁଥିଲା। ଏଇଠି FM station ସ୍ଥାପିତ ହେଇଛି। କରୋନା କାଳରେ ବହୁତ ଯୁଦ୍ଧ ଭିତ୍ତିରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଆପଣ ଦେଖିଲେ, ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇଛି। ପ୍ରତି ଜିଲ୍ଲାରେ 75ର ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର 75ଟି ପୋଖରୀ ଖୋଳାଯାଇଛି, ନଚେତ୍ ପୁନରୁଦ୍ଧାର କରାଯାଇଛି, ଯାହାକୁ ଆମେ ସେ ଅମୃତ ସରୋବର ନାଁ ଦେଇଛନ୍ତି, ସେଇଟା ଆପଣ ଦେଖିଲେ। ସେମିତି ଯେକୌଣସି କ୍ଷେତ୍ରରେ ଇଲେକ୍ଟ୍ରିସିଟି କୁହନ୍ତୁ, ଗ୍ରିଡ୍ ସ୍ଥାପନ ହେଇଛି, ଏଇଠି ଲୋ ଭୋଲ୍ଟେଜର ସମସ୍ୟା ନାହିଁ। ଏମିତି ବିଭିନ୍ନ ସ୍ଥାନ ଆପଣ ଯେତିକି ଦେଖିଲେ, ସେଗୁଡ଼ାକୁ ଉଲ୍ଲେଖନୀୟ କାମ କରିଛନ୍ତି। ଅତଏବ ଏଇଟା 1 ଜୁନରୁ 30 ଜୁନ ପର୍ଯ୍ୟନ୍ତ 9 ବର୍ଷର ପୂର୍ତ୍ତିର ଆମେ ତାଙ୍କର ପ୍ରଚାର ପ୍ରସାର କରିବୁ। ଆଜି ଦିନ ହେଉଛି ବିକାଶ ତୀର୍ଥର ଗମନ।
ଦେଶରେ ସ୍ୱାଧୀନତା ପରେ 65 67 ବର୍ଷ ପରେ ଯେଉଁ ଜିନିଷ ହେଇନଥିଲା, ଏବେ ମୋଦିଜୀଙ୍କର 2014 ମସିହାରେ ଆସିଲା ପରେ ତାହା ଉଲ୍ଲେଖନୀୟ ଭାବରେ ଉନ୍ନତି ହେଇଛି ଭାରତବର୍ଷରେ।
ବର୍ତ୍ତମାନ ବିଶ୍ୱରେ ମାନୁଛନ୍ତି ବିଶ୍ୱଗୁରୁ ବୋଲିକି, ବିଶ୍ୱର ଅଦ୍ୱିତୀୟ ନେତା ହେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଉ ଯଦି ଆମେ ନବରଙ୍ଗପୁରରେ ଦେଖିବା ବୋଲେ, ଏବେ ଯେଉଁ ରାସ୍ତାରେ ଠିଆ ହେଇଛନ୍ତି ଭାରତମାଲା ପ୍ରୋଜେକ୍ଟରେ, ଏଇଟା 17,000 କୋଟି ଟଙ୍କାର ରାସ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯେଉଁଟା ଆମକୁ ଆପଣଙ୍କ ରାୟପୁରରୁ ବିଶାଖାପାଟଣା ପର୍ଯ୍ୟନ୍ତ ସଂଯୋଗ କରୁଛି। ଆଉ 13 ଘଣ୍ଟା 14 ଘଣ୍ଟା ଯେଉଁ ରାସ୍ତା ଲାଗୁଥିଲା, ତାକୁ ମାତ୍ର ତାର 50% ସମୟ ମଧ୍ୟରେ ଆମେ ପହଞ୍ଚି ପାରିବା। ଆଉ 13 ବର୍ଷ ମଧ୍ୟରେ ନବରଙ୍ଗପୁରରୁ ବହୁତ ଜିନିଷ ହେଇଛି। ଆପଣ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହନ୍ତୁ, ଆଉ ଏଇଠି ଯେଉଁ ଟୁରି ନଦୀ ପାଖରେ ଯେଉଁ ଅଛି, ନଦୀ ପାଇଁ ମଧ୍ୟ ପଇସା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଆରମ୍ଭ କରିନାହାନ୍ତି। ରେଳବାଇ ପାଇଁ ମଧ୍ୟ ପଇସା ଦେଇଛନ୍ତି, ଆରମ୍ଭ କରିନାହାନ୍ତି। ସେଥିପାଇଁ 9 ବର୍ଷର ଯେଉଁ ଯେଉଁ କାମ ଆରମ୍ଭ କରିଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟି ଆଜି ଆସିକି ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନ ଆଚରଣ ଦେଖାଇବା ପାଇଁ ବୋଲିକି ଆମେ ଆସୁଛୁ।
ଆମର ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନ କାଳରେ ଯେତେ ବିକାଶ କରିଛନ୍ତି, ତାର ସେଇ ବିକାଶ ଜିନିଷ ଦେଖିବା ପାଇଁ ଆମେ ଆଜି ବିକାଶ ତୀର୍ଥ ହେଇଛି। ନବରଙ୍ଗପୁର ଜିଲ୍ଲାରେ ଭାରତମାଲା, ଆମର ଡିଗ୍ରୀ କଲେଜ, ଅକ୍ସିଜେନ୍ ପ୍ଲାଣ୍ଟ, ନବରଙ୍ଗପୁରରେ ଆଉ ଗୋଟେ 10ଟା ଏକଲବ୍ୟ ସ୍କୁଲ ତିଆରି ହେଉଛି, ଯେଉଁଟାକି ଗୋଟେ ମାଇଲ୍ ଷ୍ଟୋନ୍ ନବରଙ୍ଗପୁର ଜିଲ୍ଲା ପାଇଁ। ଆମର ଆଦିବାସୀ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଉଦ୍ୟମରେ ଆମର 10ଟା ସ୍କୁଲ ତିଆରି ହେଉଛି, ତିଆରି ଚାଲିଛି। ଆଉ ଅନେକ ଯେଉଁ ଆମର ଦେଖନ୍ତୁ, ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଏକ ମାସ ଧରି ନରେନ୍ଦ୍ର ମୋଦିଙ୍କର ଯେତେ ବିକାଶ କରିଛନ୍ତି, ତା ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।